ନମସ୍ତେ। ସୁଧୀ ମୋର ଦର୍ଶକ ସମାଜ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏଇ ଦଶଦୌଳ ପଡ଼ିଆରେ ବା ଚିଲିକା ନୂଆପଡ଼ା ସ୍ଥାନରେ ଏଇ ଯୋଉ ମହାଭାରତ ବା ଭାରତରେ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ। ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ମୋର ସହଯୋଗୀ ସକ୍ରବୀମାନଙ୍କୁ ଏବଂ ମୋର ଆଖପାଖ ଅଞ୍ଚଳରେ ଆସିଥିବାର ଦୂରଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଯୋଉ ନାଟକ ପରିବେଷଣ ହେଉଛି ତାଙ୍କର ସକଳ ପରିବାର ବର୍ଗକୁ, ଦଶଦଳ ପଡ଼ିଆର ଭକ୍ତବୃନ୍ଦ, ସମସ୍ତ ପରିବାର ସଦସ୍ୟ ଏବଂ ଆମର ଉଭୟ କଳାକାର ମାନଙ୍କୁ ନେଇ ସମସ୍ତଙ୍କର ଆଜି ମଙ୍ଗଳ କାମନା କରିବା ପାଇଁ ଯେଉଁ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି, ଦେବଦେବ ମହାଦେବ ଶଙ୍କର ଭଗବାନ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଲକ୍ଷ୍ୟ ଦିଲ୍ଲୀ ମୋର ବିଦ୍ୱାନ ମଣ୍ଡଳୀ, ଶଙ୍କର ଭଗବାନ ଗୁପ୍ତେଶ୍ୱର ମହାପ୍ରଭୁ ଏବଂ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
ତାପରେ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ଦିନେ ଦେବଦେବ ମହାଦେବ ଶଙ୍କର ଭଗବାନ ବୃଷଭ ଆରୋହଣ କରି ସେ ସଂସାରକୁ ଭ୍ରମଣ କରିବାର୍ଥେ ଚାଲିଯାଇଛନ୍ତି। ଦେଖୁ ଦେଖୁ ଅର୍ଦ୍ଧରାତ୍ର ସମୟ ଆସି ପହଞ୍ଚି ଯାଇଛି। ଭଗବାନ ଶଙ୍କର ଆଉ ଗୃହକୁ ଫେରିଲେ ନାହିଁ। ଏଣେ ପାର୍ବତୀ କଣ କରିଛନ୍ତି? କବାଟ କିଳି ଦେଇ ଘରେ ଶୟନ କରିଛନ୍ତି। ଏହିଭଳି କିଛି ସମୟ ବିତିବା ପରେ ଶଙ୍କର ଭଗବାନ କୁଆଡୁ ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି, ପାର୍ବତୀ, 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 ପାର୍ବତୀ ବୋଲି।
ଆଚ୍ଛା।
ସେଇ ସମୟରେ ମା ପାର୍ବତୀ କଣ ବୋଲି କହୁଛନ୍ତି?
କଣ ବୋଲି?
କୋୟಂ ଭୋ ରଜନୀ ମୁଖେ ପଶୁପତି କିମି ହରି ବାହନଂ ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ମଧ୍ୟାଳୟଃ ଭୀମହଂ ନଗରାତପୁତ୍ରୀ ଚପଳନ ଦ୍ରୌପଦୀ ମନ୍ଦିରಂ ଇଥಂ ତତ ପରିହାସ କେଳି କଳିହା ବହପାତୋ ମୁଗ୍ଧ ହର। ୟାର ଅର୍ଥଟା ହେଲା କଣ ନା, କୋୟಂ ଭୋ ରଜନୀ ମୁଖେ, କିଏ ତୁମେ? ରଜନୀ କି ରାତ୍ର, ଏ ରାତ୍ର ସମୟରେ ବର୍ତ୍ତମାନ ଆମର ସ୍ୱାମୀ ନାହାନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ କବାଟ ଖୋଲିବି। ଶଙ୍କର ଭଗବାନ ଟିକେ ହସିଦେଲେ, ବୋଲେ ବୋଧେ ପାର୍ବତୀ ମତେ ଚିହ୍ନି ପାରିଲେ ନାହିଁ। କହିଲେ, ଆରେ ପାର୍ବତୀ, ଆରେ ମୁଁ ଆସିଛି ପଶୁପତି। ଗୁପ୍ତେଶ୍ୱର ମହାପ୍ରଭୁ କହିଲେ, ମୁଁ ଆସିଛି ପଶୁପତି। ଠିକ ପରିଚୟ ଦେଲେ, କାହିଁକି ନା ଭଗବାନ ଶଙ୍କରଙ୍କର ଗୋଟିଏ ନାମ ଅଛି ଆଜ୍ଞା, ପଶୁପତି ବୋଲି, ଶମ୍ଭୁରୀଶ ପଶୁପତି। ଯେତେବେଳେ ଶଙ୍କର ଭଗବାନ ପଶୁପତି ବୋଲି ଶଙ୍କର ଭଗବାନ କହିଛନ୍ତି, ଗୁପ୍ତେଶ୍ୱର ମହାପ୍ରଭୁ, ପାର୍ବତୀ ବିଚାର କଲେ, ତମେ ଆସିଛ ପଶୁପତି, କିମି ହରି ବାହନଂ, ସେ ପଶୁପତିଟା ହଉଛି ମୋର ବାହନ। ତମେ ଯୋଉ ପଶୁପତି ବୋଲି କହୁଛ, ସେ ପଶୁପତିଟା ହଉଛି ମୋର ବାହନ। କେମିତି ନା ଏ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ଯେତିକି ପଶୁ ଅଛନ୍ତି, ଏ ପଶୁମାନଙ୍କର ଉପରେ ରାଜା ହଉଛନ୍ତି ସେ ସିଂହ। ସିଂହ ହଉଛି ପାର୍ବତୀଙ୍କର ବାହନ। ଭଗବାନ ଶଙ୍କର ଠିକ କହିଛନ୍ତି, ପାର୍ବତୀ ମଧ୍ୟ ଠିକ ବୁଝୁଛନ୍ତି। ସେ କହିଲେ ପଶୁପତି, ପାର୍ବତୀ କହିଲେ ସେ ପଶୁପତିଟା ହଉଛି ମୋର ବାହନ। ଆଜି ଶଙ୍କର ଭଗବାନ ବିଚାର କଲେ, ଗୁପ୍ତେଶ୍ୱର ମହାପ୍ରଭୁ, ଯେ ପାର୍ବତୀ ଆଜି ମତେ ବାହନ ତଳରେ ସାବ୍ୟସ୍ତ କରିଛନ୍ତି। ପଶୁପତି କିମି ହରି ବାହନ ଦେବ ଉମାପତି। ଶଙ୍କର ଭଗବାନ କହିଲେ, ନା ନା, ମୁଁ ଆସିଛି ଦେବ ଉମାପତି। ଉମା କି ପାର୍ବତୀ, ପାର୍ବତୀଙ୍କର ପତି ମୁଁ ଆସିଛି ଶିବ। କିନ୍ତୁ ପାର୍ବତୀ ବୁଝିଲେ କଣ ନା ଦେବ ମାପତି। ଲକ୍ଷ୍ୟ କରନ୍ତୁ ଆଜ୍ଞା, କିନ୍ତୁ ଆ ଭିତରେ ସତ୍ୟ ରହିଛି। ଶଙ୍କର ଭଗବାନ କହିଲେ, ମୁଁ ଆସିଛି ଦେବ ଉମାପତି। ଉମା କି ପାର୍ବତୀ, ପାର୍ବତୀଙ୍କର ପତି ମୁଁ ଆସିଛି ଶିବ। କିନ୍ତୁ ପାର୍ବତୀ ବୁଝିଲେ କଣ ନା ଦେବ ମାପତି। ମା ଯେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା। ମା ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହେଲେ ବିଷ୍ଣୁ। ଅତ୍ର ନାସ୍ତି କମଳା। ଆରେ ତମେ ଯଦି ମାପତି ବିଷ୍ଣୁ ଆସିଛ, ଆରେ ଏଇଟା କମଳାଙ୍କର ମନ୍ଦିର ନାହିଁ, ଇଏ ହଉଛି ପାର୍ବତୀଙ୍କର ମନ୍ଦିର, ଅତ୍ର ନାସ୍ତି କମଳା ଶୂଳୀ। ପୁଣି ଭଗବାନ ଶଙ୍କର କହିଲେ, ନା, ମୁଁ ଆସିଛି ଶୂଳୀ। ଯେ କି ତ୍ରିଶୂଳକୁ ଧାରଣ କରିଛନ୍ତି ତାକୁ କୁହାଯାଏ ଶୂଳୀ। ପୁଣି ଶଙ୍କର ଭଗବାନଙ୍କର ଗୋଟିଏ ନାମ ରହିଛି ଶୂଳୀ ବୋଲି। ଶମ୍ଭୁରୀଶ ପଶୁପତି ଶିବ ଶୂଳୀ, ଠିକ ପରିଚୟ ଦେଲେ। କିନ୍ତୁ ପାର୍ବତୀ ବୁଝିଲେ କଣ, ତମେ ଆସିଛ ଶୂଳୀ, ଓହୋ, ଏ ଅର୍ଦ୍ଧରାତ୍ର ସମୟରେ ତମକୁ ଶୂଳ ମାରୁଛି ଯେ ମୋର ନିକଟକୁ ଆସିଛ ଭଲ ହେବା ପାଇଁ। ନ ବଦ୍ୟାଳୟା, ଆପଣଙ୍କ ଦେହ ଯଦି ଅସୁସ୍ଥ ରହିଛି ବା ଯଦି ଶୂଳ ମାରୁଛି, ଆରେ ବଦ୍ୟାଳୟକୁ ଯାଅ, ଭେଷଜାଳୟକୁ ଯାଅ, ତମର ରୋଗ ନିବାରଣ ହବ। ନବଦ୍ୟାଳୟ ଭୀମ ରାଜପୁତ୍ରୀ ବଳେ ନଗ କି ପର୍ବତ, ପର୍ବତର ବହୁତ ଅଛନ୍ତି କି ସେ ପାର୍ବତୀ। ଆରେ ପାର୍ବତୀ, ଆରେ ମୁଁ ଆସିଛି ଅହଂ ଭୀମ। ଶଙ୍କର ଭଗବାନ ଯେତେବେଳେ ଭୀମ ବୋଲି ପରିଚୟ ଦେଲେ, ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ। କଣ ହେଲା, ତମେ ଆସିଛ ଭୀମ? ଆରେ ତମେ କୋ ଭୀମ ଆସିଛ ବା? ନା ଦ୍ରୌପଦୀ ମନ୍ଦିରଂ। ଆରେ ଭୀମ ଯାଆନ୍ତି ଦ୍ରୌପଦୀ ମନ୍ଦିରକୁ, ଇଏ ତ ପାର୍ବତୀଙ୍କର ମନ୍ଦିର ନା? ନା ଦ୍ରୌପଦୀ ମନ୍ଦିରଂ ଏଇଥନ୍ତା ପରିହାସି କେଳି କଳିହା ଏଇଥଙ୍ଗ ଏହିପରି ତତିକି ତୁମର ଏ ଯୋଉ ଶିବ ପାର୍ବତୀଙ୍କର ବାଦି ମିଳନ ଯାତ୍ରା ଅବସରରେ ଏଇ ଚିଲିକା ନୂଆପଡ଼ାରେ ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ କମ୍ପମାନ ହେଉଥିବ। ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ ଆଉ ଥରେ ବଞ୍ଚିଥିଲେ ବର୍ଷକୁ ଆଜି ପ୍ରଭୁଙ୍କର ମିଳନ ଯାତ୍ରା ଆଜି ଗୁପ୍ତେଶ୍ୱର ମହାପ୍ରଭୁଙ୍କର ପୀଠରେ, କାଶୀ ବିଶ୍ୱନାଥ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ପୀଠରେ ଆଜି ଦର୍ଶନ କରିପାରିବା। ଆଜି ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ, ଗୁପ୍ତେଶ୍ୱର ମହାପ୍ରଭୁ, ମା ଭଗବତୀ କୃପାମୟୀ ପାର୍ବତୀ, ମା କାଳିଜାଇ ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର এই ଚିଲିକା ନୂଆପଡ଼ାର ଯେ କି ଦଶଦୌଳ ପଡ଼ିଆର ଆଖପାଖ ଅଞ୍ଚଳର ସମସ୍ତ ପରିବାର ବର୍ଗ ସହ ଏବଂ ମୋର ଉଭୟ କଳାକାର ମାନଙ୍କୁ ଏ ମହାପ୍ରଭୁ ରକ୍ଷା କରନ୍ତୁ। ସର୍ବପ୍ରଥମେ ମୁଁ ଯେ କି ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୁଁ ସର୍ବପ୍ରଥମେ ସେ ଠାକୁରଙ୍କୁ ଯୋଡ଼ି ପଦ ବନ୍ଦନା କରିବି, ତାପରେ ମୋର ବିଶ୍ୱବସ୍ତୁ ଲକ୍ଷ୍ୟ କରନ୍ତୁ।
ଆଚ୍ଛା, କିପରି?
ଆହା, ପ୍ରଭୁ କରେ ସଙ୍ଗ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ସଙ୍ଗ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। ଆରେ ସୀତା ମାତା ଧର ସୁତା ବାହାନର ଭକ୍ଷ ଡାକିଲା ଆରତେ। ସୀତା ମାତା ଧର ସୁତା ବାହାନର
ଭକ୍ଷ ଡାକିଲା ଆରତେ। ସୀତା ମାତା ଧର ସୁତା ବାହାନର ଭକ୍ଷ ଡାକିଲା ଆରତେ। ସୀତା ମାତା ଧର ସୁତା ବାହାନର ଭକ୍ଷ ଡାକିଲା ଆରତେ।
ଆରେ ସୀତା ମାତା ଧର ପୁଣି ଘେ ସୁତା ବାହାନର ଆରି ଭକ୍ଷ ଡାକିଲା ଆରତେ। ଆରି ରଥାଙ୍ଗ ପେଶିଲ ପୁଣି ହେ ଅରାତି ନାଶିଲ, ତାଙ୍କୁ ରକ୍ଷା କରିଛ ତୁରିତେ ହରି
ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ସର୍ବ ସର୍ବ ହରି ହେ ହରି ଜୟ ନୀଳାଦ୍ରି ବିହାରୀ। କରେ ସର୍ବ ସର୍ବ ହରି ହେ ହରି ଜୟ ନୀଳାଦ୍ରି ବିହାରୀ।
ଭକ୍ତ କଣ ବୋଲି କହୁଛନ୍ତି? ସୀତା ମାତା ଧର ସୁତା ବାହାନର ଭକ୍ଷ ଡାକିଲା ଆରତେ, ରଥାଙ୍ଗ ବେଶିଲ ରାତି ନାଶିଲ ରକ୍ଷା କରିଛ ଦୁରିତେ। ଆଜ୍ଞା, ସୀତାଙ୍କର ମାତା ହଉଛନ୍ତି କି ଆଜ୍ଞା ପୃଥିବୀ। କେମିତି ନା ଏ ପୃଥିବୀରୁ ସୀତା ଜନ୍ମ ଗ୍ରହଣ କରିଛନ୍ତି। ସୀତାଙ୍କର ମାତା ହେଲା କି ସେ ପୃଥିବୀ। ସୀତା ମାତା ଧର, ଧର ବନ୍ଦେ ପର୍ବତ। ସୀତା ମାତା ଧର ସୂତା, ପର୍ବତର ସୂତା ଲେଖେ ସେ ପାର୍ବତୀ। ପାର୍ବତୀଙ୍କର ବାହନ ହେଲା ସିଂହ, ସିଂହର ଭକ୍ଷ ହଉଛି ଗଜ। ଯେତେବେଳେ ଗଜ ତୃଷା ନିବାରଣ କରିବା ପାଇଁ ସରୋବର ନିକଟରେ ଯେତେବେଳେ ପ୍ରବେଶ କରିଥିଲା, କୁମ୍ଭୀର ଆସି ଯେତେବେଳେ ଗଜର ପାଦଟାକୁ ଜାବୁଡ଼ିକି ଧରିଥିଲା, ସେଇ ସମୟରେ ପ୍ରଭୁଙ୍କୁ ଚିନ୍ତା କରିଥିଲେ, ଡାକ ପକେଇଥିଲେ।
କଣ ବୋଲି?
ବିପଦ ଭଞ୍ଜନ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର। ସେଇ ସମୟରେ ଭଗବାନ କଣ କରିଥିଲେ ନା ରଥାଙ୍ଗ ପେଶିଲ ରାତି ନାଶିଲ ରକ୍ଷା କରିଛ ତୁରିତେ। ବସନ୍ତୁ। ରଥର ଅଙ୍ଗ ହେଲା ଚକ୍ର, ଚକ୍ର ଦ୍ୱାରା ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି, ହେ ମହାପ୍ରଭୁ, ଆପଣ ଗଜକୁ ରକ୍ଷା କରି କୁମ୍ଭୀରକୁ ବଧ କରିଥିଲ। ଆଜି ଭକ୍ତ କହୁଛନ୍ତି, ପ୍ରଭୁ, ଆଜି ଆମର ଯୋଉ ଦଶଦୌଳ ପଡ଼ିଆରେ ଯୋଉ ଭକ୍ତ ବୃନ୍ଦମାନେ ଉପସ୍ଥିତ ଅଛନ୍ତି, ଆଜି ହେ ମହାପ୍ରଭୁ, ଗଜକୁ ଯେମିତି ରକ୍ଷା କଲେ, ହେ ମହାପ୍ରଭୁ, ଆଜି ସମସ୍ତ ପରିବାର ବର୍ଗକୁ ମଧ୍ୟ ରକ୍ଷା କରନ୍ତୁ। ଆଉ ବୋଲେ ଭକ୍ତ କଣ ବୋଲି କହୁଛନ୍ତି? ଆହୁରି ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ।
ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ।
ଆହୁରି ନାକ ଲୋକ ରାଜ ପୁଣି ହେ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ଆହୁରି ଲଜ୍ଜା ନିବାରଣ ପୁଣି ହେ ଅବଳା ତାରଣ, ତାଙ୍କୁ କୋଟି ବସ୍ତ୍ର ଦେଲ ହେଲେ ହେ ହରି।
ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ସଙ୍କଟ ହରି ହେ ହରି, ଜୟ ନୀଳାଦ୍ରି ବିହାରୀ।
ଭକ୍ତ କଣ ବୋଲି କହୁଛନ୍ତି ନା ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ, ଲଜ୍ଜା ନିବାରଣ ଅବଳା ତାରଣ କୋଟି ବସ୍ତ୍ର ଦେଲେ ହେଲେ। ଆଜ୍ଞା, ନାକ ବନ୍ଦେ ସ୍ୱର୍ଗ। କିପରି ନା ସ୍ୱର ଅବୟଂ ସ୍ୱର୍ଗ ନାକ ଇତି ଆମର ସ୍ୱର୍ଗ ବର୍ଗ। ନାକ କି ସ୍ୱର୍ଗ? ସ୍ୱର୍ଗର ଲୋକ କିଛି ଦେବତା, ଦେବତା ମାନଙ୍କ ଉପରେ ରାଜା ହଉଛନ୍ତି କିଛି ଇନ୍ଦ୍ର। ଇନ୍ଦ୍ରଙ୍କର ତନୁଜ କି ଅର୍ଥାତ ପୁତ୍ର ହେଲେ କିଛି ବୀରବର ଅର୍ଜୁନ। ଅଗ୍ରଜରେ ବଡ ଭାଇ କି ଯୁଧିଷ୍ଠିର ମହାରାଜ, ଜାୟାବନ୍ଦେ କି ସ୍ତ୍ରୀ ଅର୍ଥାତ କି ଦ୍ରୌପଦୀ କନ୍ୟା। କୁରୁ ସଭା ସ୍ଥଳରେ ଦ୍ରୌପଦୀ କନ୍ୟାଙ୍କୁ ଯେତେବେଳେ ଦୁଶାସନ ଦୁର୍ଯ୍ୟୋଧନ ରାଜାଙ୍କର ଆଦେଶ କ୍ରମେ ଯେତେବେଳେ ମା ଭଗବତୀ କୃପାମୟୀ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ପାଇଁ ଚିନ୍ତା କରିଥିଲା, ସେହି ସମୟରେ ପ୍ରଭୁ ଯେ କି ମା ଭଗବତୀ କୃପାମୟୀ ପ୍ରଭୁଙ୍କୁ ଡାକ ପକେଇଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ବିପଦରୁ ମତେ ରକ୍ଷା କର। ସେହି ସମୟରେ ଶ୍ରୀକୃଷ୍ଣ ଭଗବାନ କଣ କରିଥିଲେ? ଆରେ ଗୋଟିଏ ବସ୍ତ୍ର କଣ, କୋଟି କୋଟି ବସ୍ତ୍ର ପ୍ରଦାନ କରି ଏ ସ୍ତ୍ରୀ ଜାତିର ସମ୍ମାନକୁ ରକ୍ଷା କରିଥିଲେ ହେ ମହାପ୍ରଭୁ। ଆଜି ଭକ୍ତ କହୁଛନ୍ତି, ପ୍ରଭୁ, ଏ ଦଶ ଦୌଳ ପଡ଼ିଆର ସମସ୍ତ ପରିବାର ବର୍ଗକୁ ମଧ୍ୟ ରକ୍ଷା କରନ୍ତୁ। ଶେଷରେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ଆହୁରି ବୋଲେ ହୃଦାନନ୍ଦ ବେନି ଧର୍ମ ମନ୍ଦ ମୋ ଜାମିଳୁ ଅଧିକ।
ବୋଲେ ହୃଦାନନ୍ଦ ବେନି ମନ୍ଦ ମୋ ଜାମିଳୁ ଅଧିକ।
ଆହୁରି ବୋଲେ ହୃଦାନନ୍ଦ ପୁଣି ହେ ବେନି ଧର୍ମ ମନ୍ଦ ଆହୁରି ମୋ ଜାମିଳୁ ଅଧିକ। ଆହୁରି କେ କି ପ୍ରିୟ ପୁଷ୍ପ ପୁଣି ହେ ଉଦ୍ଭବ ବାନ୍ଧବ, ମତେ କୁମର ଭୟରୁ ରଖ ହେ ହରି।
ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ସଙ୍କଟ ହରି ହେ ହରି, ଜୟ ନୀଳାଦ୍ରି ବିହାରୀ। କରେ ସଙ୍କଟ ହରି ହେ ହରି, ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ସଙ୍କଟ ହରି ହେ ହରି, ଜୟ ନୀଳାଦ୍ରି ବିହାରୀ।
ଭକ୍ତ କଣ ବୋଲି କହୁଛନ୍ତି ନା ବୋଲେ ହୃଦାନନ୍ଦ ବେନି ଧର୍ମ ମନ୍ଦ ମୋ ଜାମିଳୁ ଅଧିକ, କେ କି ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ କୁମର ଭୟରୁ ରଖ। ହୃଦାନନ୍ଦ ନାମକ ଭକ୍ତ କହୁଛନ୍ତି, ପ୍ରଭୁ, ଆରେ ଅଜାମିଳ କି ପାପୀ, ତାଠାରୁ ମୁଁ ଆହୁରି ଅଧିକ ପାପୀ, ମୋ ଜାମିଳୁ ଅଧିକ। କେ କି ପ୍ରିୟ ପୁଷ୍ପ, କେ କି ଯେ ମୟୂର, ମୟୂରର ପ୍ରିୟ ହଉଛି ମେଘ, ମେଘର ପୁଷ୍ପ ହଉଛି ଜଳ, ଜଳରୁ ଜାତ ହଉଛି ପଦ୍ମ, ପଦ୍ମର ବାନ୍ଧବ ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ଶନି ଏବଂ ଯମ। ଭକ୍ତ କହିଲେ, ପ୍ରଭୁ, ଏ ଶନି ଦଶା ଆଉ ଯମ ଭୟରୁ ରକ୍ଷା କର।
ଯେଉଁ ପବିତ୍ର ଭୂମିରେ, ପବିତ୍ର ମାଟିରେ ଶାସ୍ତ୍ରରେ ଲେଖା ଅଛି, ପୁରୀ ପାଠ କଟିକି ନାଟ ଦକ୍ଷିଣେ କଣ୍ଠ। ଆଜି ଏଇ ଯୋଉ ପ୍ରଭୁଙ୍କର ସ୍ଥାନରେ ଆମର ଯୋଉ ପାଦ ପଡ଼ିଛି, ଆମର ପାଦଟା ଆଜି ଧନ୍ୟ ହେଇଯାଇଛି। ତେଣୁ ଶାସ୍ତ୍ର କହୁଛି, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ। ପାଦ ପବିତ୍ରଂ, ପାଦ ଦେଇଛନ୍ତି ପ୍ରଭୁ। ଏଇଭଳି ସ୍ଥାନରେ ଯଦି ପାଦ ପଡ଼ିଲା, ଆମର ପାଦଟା ଧନ୍ୟ ହେଇଗଲା। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ। ହସ୍ତ ଦେଇଛନ୍ତି ପ୍ରଭୁ କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ। ଆଜି ଭିକାରୀ କି ବ୍ରାହ୍ମଣକୁ ଯଦି କିଛି ଦାନ ଧର୍ମ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ପର ଜନ୍ମରେ ପାଇବାଟା ବାଧ୍ୟ। ଦେଇଥିଲା ତମେ ପାଇବ, ନ ଦେଇଛ ପାଇବନି। ହୃଦ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଏ ହୃଦଟି ଦେଇଛନ୍ତି ପ୍ରଭୁ କିଛି ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବରେ ରଖିବା ପାଇଁ। ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ, ଏ ଜିହ୍ୱା ଦେଇଛନ୍ତି କିଛି ହରେ କୃଷ୍ଣ ଭଜନ କୀର୍ତ୍ତନ କରିବା ପାଇଁ। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ବିଶ୍ୱମ୍ବର ସାବତ। ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ। ଶ୍ରୀଚରଣେ ବିକିଛି ମୁଁ, ଶ୍ରୀଚରଣେ ବିକିଛି ମୁଁ, ଶ୍ରୀଚରଣେ ବିକିଛି ମୁଁ ଏ ପିଣ୍ଡ ପ୍ରାଣ। ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ। ତୁଚ୍ଛ ସତୀ ପତି ପର, ମୋ ସୁଖ ସର୍ବ ସମ୍ପଦ, ସୁଖ ସତୀ ପତି ପର, ମୋ ସୁଖ ସର୍ବ ସମ୍ପଦ, ଶ୍ରୀମୁଖ ଚାହିଁଣ ନାମ, ଶ୍ରୀମୁଖ ଚାହିଁଣ ନାମ, ଶ୍ରୀମୁଖ ଚାହିଁଣ ନାମ କରି ଭଜନ। ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ। କୋଟିରେ ପିତରୁ କୂଳ ନୀରଦେ
ସେ କି ଚଞ୍ଚଳ କରେ ନନ୍ଦନ। ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି। ରାଧା ମୋହନ, ରାଧା ମୋହନ।
ଶ୍ରୀ ଚରଣେ ବିକିଛି ମୁଁ, ଆହା, ଶ୍ରୀ ଚରଣେ ବିକିଛି ମୁଁ, ଶ୍ରୀ ଚରଣେ ବିକିଛି ମୁଁ ଏ ପିଣ୍ଡ ପ୍ରାଣ।
ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି। ରାଧା ମୋହନ, ରାଧା ମୋହନ।
ହେ ମହାପ୍ରଭୁ, ଆପଣଙ୍କର ଭଜନ କୀର୍ତ୍ତନ କରି କରି, ଆପଣଙ୍କର ଭଜନ କୀର୍ତ୍ତନ କରି କରି ପିଣ୍ଡ ଆପଣଙ୍କର ପାଖରେ ମୁଁ ସମର୍ପଣ କରିଛି। ମହାପ୍ରଭୁ, ଆଜି ଯାର ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଜି ଆପଣଙ୍କର ଠାରେ ହେ ଗୁପ୍ତେଶ୍ୱର ମହାପ୍ରଭୁ, ଆଜି ଯେଉଁ ମହାପ୍ରଭୁ ମାନେ ବିରାଜମାନ କରିଛନ୍ତି, ଯିଏକି ଶ୍ରୀକୃଷ୍ଣ ଭଗବାନ, ତାଙ୍କର ସଖା ହେଲେ ଅର୍ଜୁନ। ହେ ବୀରବର ଅର୍ଜୁନ, ସର୍ବରୀ ନିଶାନିଶି ରାତ୍ରି ତ୍ରିଜାମା କ୍ଷଣଦାକ୍ଷବାହ।
ଆଚ୍ଛା ଆଚ୍ଛା।
ବିଭାବରୀ ତମେ ଶ୍ରୀନଗର ରଜନୀ ଯାମିନୀ ତମି ବନ୍ଦା ଆଜ୍ଞା ରାତ୍ର। ଏଇ ରାତ୍ର ସମୟରେ ଆପଣଙ୍କର ନାଟକ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଆଜ୍ଞା। ନିଶା କାଳେ କିଏ ରହିବ ଦ୍ୱାରେ, ନିଶା କାଳେ କିଏ ରହିବ ଦ୍ୱାରେ। କାହାଣୀ କି ବିଷ ଶୁଣି କିଏ ବାରେ କାହାଣୀ କି ବିଷ ଶୁଣି କିଏ ବାରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଭାସ୍କର।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିରରେ ବସିବାର କ୍ଷମତା ନୁହେଁ, ଏ ସବୁ ଦଶମ ଧରି ବାରମ୍ବାର ଡାକ ଦେଉଛି।
କ୍ଷମତା ନୁହନ୍ତି, ଆଜ୍ଞା।
ତମେ ଯାଅ, ଶୀଘ୍ର ବୁଝି କରି ଆସ।
ଆପଣଙ୍କର 10 ଗୋଟି ନାମ?
ହଁ।
ଆଜ୍ଞା, ମୋର କାନ ଉଠିଲା ଦିନ ଠାରୁ ଏହିଭଳି କାହାର ମୁଖରୁ ମୁଁ 10 ଗୋଟି ନାମ ଶୁଣି ନାହିଁ।
କଣ?
କିନ୍ତୁ ଆପଣ କହୁଛନ୍ତି ମୋର 10 ନାମ ବୋଲି।
ହଁ।
ଆମର ପୂର୍ବାପୁରୁଷର ଗାୟକ ମାନେ ଗାଉଥିଲେ, ଯିଏକି ଆମର ଭାରତଲୀଳାର ମୂଳ ଲେଖକ ହଉଛନ୍ତି ଦୀନବନ୍ଧୁ ଦାସ, ତାଙ୍କର ଲେଖାରୁ ଯୋଡ଼ି ପଦ କହୁଛି, ଲକ୍ଷ୍ୟ କରନ୍ତୁ।
କଣ ବୋଲି?
ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ଏ ତାଟକା ଲାଗିଲା ଶୁଣି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ। ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ଏ ସହଜ ଲାଗିଲା ଶୁଣି।
ଜଗତରେ ଏକ ନାମ ଡାକତେ ସଂସାର ଜନ।
ଗେଲେ କେ ଦିଅନ୍ତି ପୁତ୍ରେ,
ଗେଲେ କେ ଦିଅନ୍ତି ପୁତ୍ରେ। ଦୁଇଟି ନାମ ଗେ ତାଟକା ଲାଗିଲା ଶୁଣି, ତୁମ ବଚନ ଗେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିଲି କାନ ଯେ
ତାଟକା ଲାଗିଲା ଶୁଣି, ତୁମ ବଚନ ଗେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଆହୁରି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ବୀର, 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ଆହୁରି ଏତେ ଏତେ ନାମ କିଏ ଦେଇଛନ୍ତି? ଏବେ କେତେ ତୁମ୍ଭ ବାପା ମା ହେ ଅର୍ଜୁନ?
କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ବତ୍ସ, କେତେ ତୁମ ବାପା ମା? କେତେ ତୁମ ବାପା ମା ହେ ବତ୍ସ, କେତେ ତୁମ ବାପା ମା?
ଆଜ୍ଞା, ମୁଁ ଭାବୁଛି ଆପଣଙ୍କର ଗୋଟିଏ ମା ହେଇଥିବ, ଅର୍ଜୁନଙ୍କର ଗୋଟିଏ ମା ହେଇଥିବ ଆଉ ବାପା ଦଶଟା ହେଇଥିବ। ଆରେ ମା ଗୋଟାକୁ ତ ବାପା ଗୋଟିଏ ହେଇଥିବେ ଆଉ।
ଆରେ ଠଗ।
ଆଜ୍ଞା।
ଆରେ ସେଇପରି ନୁହେଁ।
ଆଜ୍ଞା।
କିନ୍ତୁ ମା ଏକ, ବାପା ଏକ, ନାମ ଅଛି 10 ଗୋଟି।
ତମର ମା ଏକ, ବାପା 10।
କଣ?
ତମର ମା ଏକ, ବାପା 10, ମୁଁ ମଧ୍ୟ ବୁଝୁଛି ସେଇଟା।
ଏଇ, ସେଇପରି ନୁହେଁ। କିନ୍ତୁ ମା ଏକ, ବାପା ଏକ।
ଆଜ୍ଞା।
ନାମ ଅଛି 10 ଗୋଟି।
ଆଜ୍ଞା, ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି ଆପଣ 10 ନାମ ପାଇଛନ୍ତି।
ଠିକ।
ଆପଣ କହିପାରିବେ?
ହଁ।
ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି?
ହଁ।
ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ, ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି। ତେବେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇକି ବର୍ତ୍ତମାନ ସେ 10ଟି ନାମ ପାଇଛନ୍ତି। କାହିଁ କହିଲା ଆଜ୍ଞା?
ଆରେ ଠଗ।
ଆଜ୍ଞା।
ବଚନରେ କୃଷ୍ଣ ବୁଝାଇ କର୍ମରେ ବିଷାଦ।
ବଚନରେ କୃଷ୍ଣ ବୁଝେ, କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖନ୍ତୁ ଆଜ୍ଞା। ବଚନରେ କୃଷ୍ଣ ବୁଝେ, କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା। କଳା ବୋଲେ ଜିନିଷ ହଉଛି ଆଜ୍ଞା ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଇବରମ ସିନା, କିନ୍ତୁ କର୍ମରେ ବିଶଦ। ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହେଲା ଧଳା। ତେଣୁକରି ମୋର ନାମ ଅର୍ଜୁନ ପଦ। ତେବେ ଆପଣଙ୍କର ଗୋଟିଏ ନାମ ହେଲା, ନଅ ଗୋଟି ନାମ କହିଲେ।
ଆରେ ଠଗ।
ଆଜ୍ଞା।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ ଦ୍ୟୁତିକୃଷ୍ଣ ମତେ ବୋଲିଥାନ୍ତି ତାତ।
ଅର୍ଜୁନ ଏବଂ ଦ୍ୟୁତିକୃଷ୍ଣ ବୋଲି ଦୁଇଟି ନାମ ଲାଗେ, ଆଠ ଗୋଟି ନାମ କହିଲେ।
ଆରେ ଠଗ।
ଆଜ୍ଞା।
ପୂର୍ବ ଫାଲ୍ଗୁନୀ ବର ଜନ୍ମ ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ବର ନାମ ନିମିତ୍ତ।
ତେବେ ଆପଣଙ୍କର ତିନି ଗୋଟି ନାମ ଲାଗା, ସାତ ଗୋଟି ନାମ କହିଲେ।
ଆରେ ଠଗ।
ଆଜ୍ଞା।
କୁମାର ପୁରାଣୁ ଆଣିଥିଲି ଧନ।
ଆଣିଥିଲି ଧନ।
ତେଣୁ ସେଇ ନାମ ମତେ ଦେଲେ ତ୍ରିଲୋଚନ।
ତ୍ରିଲୋଚନକି ଦେବଦେବ ମହାଦେବ ଶଙ୍କର ଭଗବାନ ଏ ନାମଟି ଦେଇଛନ୍ତି। ତେବେ ଆପଣଙ୍କର ଚାରି ଗୋଟି ନାମ ଲାଗା, ଛଅ ଗୋଟି ନାମ କହିଲେ।
ଆରେ ଠଗ।
ଆଜ୍ଞା।
ସାଗରରେ ଶରବନ୍ଧା ବାନ୍ଧିଥିଲେ ବୃଦ୍ଧ। ସାଗରରେ ଶରବନ୍ଧା ବାନ୍ଧିଥିଲେ ବୃଦ୍ଧ।
ତମେ ସାଗରରେ ଶରବନ୍ଧ କରିଛ?
ହଁ।
କାଣେ ଏମିତି ଡାବା ମରା କଥା ତାକୁ କହୁଛ?
ଏ!
କାଣେ ଡାବା ମରା କଥାଟା କହୁଛ?
କଣ କଲା?
କହୁଛ ତମେ ସାଗରରେ ଶରବନ୍ଧ ବାନ୍ଧିଛ।
ହଁ।
ଆଜ୍ଞା, ଏମିତି ସଭାରେ କେବେ ମିଛ କହିବନି। ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ,
ମୋ ମାଇପ। ଏ, ମୋ ମାଇପ ନାଇଁ।
କାହିଁକି ନା ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ରରେ ଗୋଟିଏ ଶ୍ଲୋକ।
କଣ ବୋଲି?
ମାଙ୍କର ଧନ ଜନ ଯୌବନ ଗର୍ବଂ ହରତି ମିଛାଦଙ୍ଗାଳ ସର୍ବଂ ମାୟାମୟ ବିଦମିଖଳଂ ହିତ୍ୱା ବ୍ରହ୍ମଂ ପଦ ପ୍ରବିଶେଷ ବିଦିତ୍ୱା।
ଆଭ ଅର୍ଥ?
ଯାର ଅର୍ଥଟା ହେଲା ମାଙ୍କର ଧନ ଜନ ଯୌବନ ଗର୍ବଂ, ଧନ, ଜନ ଆଉ ଯୌବନ। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଗୋଟିଏ ହେଲା ଧନ, ଯେମିତି ଭୂତ, ଭବିଷ୍ୟତ, ବର୍ତ୍ତମାନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଧନ, ଜନ, ଯୌବନ। ଗୋଟେ ହେଲା ଧନ ଆଜ୍ଞା। ଆଜ୍ଞା, ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି। ରହିବ କି ଆଜ୍ଞା? ରହିବ କି? ଆପଣ ଆଜି କୋଟିପତି, କାଲିର ଦାଣ୍ଡରେ ଭିକାରୀ। ଆଜି ତମେ ଦାଣ୍ଡରେ ଭିକାରୀ, କାଲି ତମେ କୋଟିପତି ହବ। ଗୋଟିଏ ହେଲା ଧନ, ଗୋଟିଏ ହେଲା ଯୌବନ, ମାନେ ଚେହେରା। ଏ ଚେହେରାଟା ମଧ୍ୟ ଆମର ସବୁବେଳେ ଏ ପ୍ରକାର ରହିବନି। ମତେ 20 ବର୍ଷ ହେଇଥିଲା। ବର୍ତ୍ତମାନ ଏଇ ଆମର ପଞ୍ଚଦୋଳ ଯାତ୍ରା, ଏଇ ଆମର ଦଶ ଦୌଳ, ପୁଣି ତାପରେ ପରେ ଯିଏକି ଆମର ପଣା, ସେଇ ଜାଗାରେ ବର୍ତ୍ତମାନ ମତେ 52 ବର୍ଷ ହେଲାଣି। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଏବେ 2-3 ବର୍ଷ ହେଲା ଏ ଜାଗାକୁ ମୁଁ ଆଇପାରିନି। ଲକଡାଉନ ହେଇଗଲା କଣ କେମିତି ଆମର ଡାଉନ ହେଇଗଲା ନା କଣ କେଜାଣି, ବୁଝିଲେ କି? ଲକଡାଉନରେ କେତେ କଳାକାର ମଲେ, କେତେ କଳାକାର ଦହଗଞ୍ଜ ହେଇକିରି ଆମେ ରହିଲୁ କହିବାକୁ ନାହିଁ। 23 ମାସ ପରେ ବର୍ତ୍ତମାନ ଆଉ ଥରେ ପଦାକୁ ବାହାରିଲୁ, ଘରେ ଲୁଚିଲା ଭଳିଆ ରହିଲୁ। ଯୋଉ ପ୍ରକାର ଆସିକିରି ସେ ଦେଲା ବାର୍ତ୍ତାଟା ବର୍ତ୍ତମାନ ହାଲିଆ ମାରିଲେ, ହାଲିଆ ମାରିଲା ନା, ଯାହା ଜମିବାଡ଼ି ସବୁ ସରିଗଲା ବାପୁ। ତେଣୁକରି ଏ ଯୌବନଟା ମଧ୍ୟ ରହିବନି, କେତେବେଳେ ଚାଲିଯିବ କେହି କହିପାରିବ ନାହିଁ। ତେଣୁକରି ଆମେ ଏ ସଂସାରକୁ ଆସିଛନ୍ତି, ଆମେ କଣ କରିବା?